ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ନଭେମ୍ବର ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କର୍କଟ ରାଶିର ଗ୍ରହ ସ୍ଥିତି ନଭେମ୍ବର ମାସରେ କ'ଣ ରହିବ ଜାଣିନେବା ଆସନ୍ତୁ। ସର୍ବପ୍ରଥମେ ରବି ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ସେଇଭଳି ମଙ୍ଗଳ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। 16 ତାରିଖ ଠାରୁ ପଞ୍ଚମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ 6 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ଶୁକ୍ର 3 ତାରିଖ ଠାରୁ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ ଆରମ୍ଭ କରିବେ। ଶନି ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ନବମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ବକ୍ରି ଅବସ୍ଥାରେ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ବିଶେଷ ବଡ଼ ଧରଣର ପରିବର୍ତ୍ତନ କିଛି ରହିବ ନାହିଁ। ସାମାନ୍ୟ ସମସ୍ୟା କିଛି ରହିବ, କିନ୍ତୁ କିଛିଟା ଶୁଭ ଫଳ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। ସେ ବିଷୟରେ ଆଗକୁ ଜାଣିବା। କର୍ମକ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ପୂର୍ବରୁ କର୍ମକ୍ଷେତ୍ରରେ ବହୁତ ଚାପ ଆପଣ ପରିଲକ୍ଷିତ କରୁଥିଲେ। ଶନିଙ୍କର ବକ୍ରି ସ୍ଥିତି ଯାହାକି ରହିଥିଲା, ନଭେମ୍ବର ମାସ 4 ତାରିଖ ଠାରୁ ଶନି ମାର୍ଗୀ ହୋଇଯିବେ। ଆପଣଙ୍କର କର୍ମକ୍ଷେତ୍ରରେ ଚାପ ଯେଉଁ ସବୁ ଅଧିକ ରହୁଥିଲା, ସେଥିରୁ ଆପଣ କିଛି ପରିମାଣରେ ମୁକ୍ତି ପାଇବେ। ଏବଂ ମଙ୍ଗଳ ମଧ୍ୟ କର୍ମାଧିପତି 16 ତାରିଖ ଠାରୁ ପଞ୍ଚମ ସ୍ଥାନ ତାଙ୍କ ସ୍ୱସ୍ଥାନରେ ଚଳନ କରୁଥିବାରୁ ଯାନ୍ତ୍ରିକ କର୍ମ, ଏଜୁକେସନ ବିଭାଗ ବା ଶିକ୍ଷା ବିଭାଗ କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ଏ ମାସରେ ମିଳିବାର ସମ୍ଭାବନା ରହିଛି। ଏ ମାସରେ ଭଲ ଭଲ ଡିସିସନ ବା ନିଷ୍ପତ୍ତି ନିଅନ୍ତୁ କର୍ମକ୍ଷେତ୍ରରେ। ଆପଣଙ୍କର କର୍ମମୟ ଜୀବନରେ ପରିଶ୍ରମ ମଧ୍ୟ ଲାଗି ରହିବ, କିନ୍ତୁ ନୂତନ ସୁଯୋଗ ଆପଣ ଏ ମାସରେ କର୍ମକ୍ଷେତ୍ରରେ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ବୃହସ୍ପତିଙ୍କର ସ୍ଥିତି ଦଶମ ସ୍ଥାନରେ ରହୁଛି ଏବଂ ବୃହସ୍ପତି ବକ୍ରି ହୋଇ ଚଳନ କରୁଥିବାରୁ କାର୍ଯ୍ୟଭାର ଗୁଡ଼ିକ ବଢ଼ିଯିବ। ପୂର୍ବ ଅପେକ୍ଷା ଚାପ ସାମାନ୍ୟତମ ପରିଲକ୍ଷିତ କରିବେ ଅଧିକ କାର୍ଯ୍ୟଭାର ଯୋଗୁଁ। ଏ ମାସରେ ପ୍ରାୟତଃ ସରକାରୀ ବେସରକାରୀ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଚାକିରି ବାକିରି କ୍ଷେତ୍ରରେ ଆପଣ ଅଧିକ ପରିଶ୍ରମ ଏ ମାସରେ କରିପାରନ୍ତି। ଜବ୍ ପରିବର୍ତ୍ତନ କରିବାର ସୁଯୋଗ ଆସିଲେ ମଧ୍ୟ ଆପଣ ହଠାତ୍ କୌଣସି ନିଷ୍ପତ୍ତି ଏ ମାସରେ ନିଅନ୍ତୁ ନାହିଁ। ଭାଗ୍ୟ ସ୍ଥାନରେ ରାହୁଙ୍କର ଚଳନ ରହୁଥିବାରୁ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ପିତାଙ୍କ ସହିତ ମିଳିମିଶି ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତାଙ୍କ ସହିତ ଅଧିକ ଭଲ ସମ୍ପର୍କ ବୃଦ୍ଧି କରିବା ଆବଶ୍ୟକ। ଯେହେତୁ ଏ ମାସରେ ଶନି ଅଷ୍ଟମରେ ରହି ଦଶମ ସ୍ଥାନକୁ ପ୍ରଭାବିତ କରୁଛନ୍ତି ଏବଂ ଦ୍ୱିତୀୟ ସ୍ଥାନକୁ ପ୍ରଭାବିତ କରୁଛନ୍ତି ଏବଂ ଆପଣଙ୍କର ପଞ୍ଚମ ସ୍ଥାନକୁ ମଧ୍ୟ ପ୍ରଭାବିତ କରୁଛନ୍ତି। ଶନିଙ୍କର ବକ୍ରି ଚଳନ ପୂର୍ବରୁ ଥିଲା, କିନ୍ତୁ ମାର୍ଗୀ ଚଳନ ଧନ ଧାନ୍ୟ ଦିଗରେ କିଛିଟା ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଧନ କ୍ଷେତ୍ରରେ ଯେଉଁ ସବୁ ବାଧା ପ୍ରତିବନ୍ଧକ ପୂର୍ବରୁ ଲାଗି ରହୁଥିଲା, ସେଥିରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। 7 ତାରିଖ ପରଠାରୁ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କୁ ମିଶାମିଶି ସଫଳତା ପ୍ରାପ୍ତି ହେବ। କିନ୍ତୁ ଆୟ ଭାବର ଗ୍ରହ ଶୁକ୍ର 3 ତାରିଖ ଠାରୁ ନିଚସ୍ଥ ରହୁଥିବାରୁ କନ୍ୟା ରାଶିରେ ତୃତୀୟ ଭାବରେ ଆପଣଙ୍କର ପରିଶ୍ରମ ଅଧିକ ରହିବ, କିନ୍ତୁ ସେ ତୁଳନାରେ ଯେତିକି ଲାଭ ଆପଣଙ୍କର ଆଶା ରହିଛି ହୁଏତ ନ ମିଳିପାରେ। କିନ୍ତୁ ପୂର୍ବ ମାସ ପରଠାରୁ ଏ ମାସରେ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ଉନ୍ନତି କିଛି ଆସିପାରେ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟରେ ଅନେକ ସମସ୍ୟା ପୂର୍ବରୁ ଲାଗି ରହୁଥିଲା। ବ୍ୟବସାୟୀ ବନ୍ଧୁମାନେ ବହୁତ ଚିନ୍ତାଗ୍ରସ୍ତ ବ୍ୟବସାୟ ବାଣିଜ୍ୟକୁ ନେଇ ରହୁଥିଲେ। ବୁଧଙ୍କ ଚଳନ ପ୍ରାୟତଃ 6 ତାରିଖ ଠାରୁ ପଞ୍ଚମ ସ୍ଥାନରେ ରହିବ। କାରବାର କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଆସିବ। ଆପଣଙ୍କର ଡିସିସନ ମଧ୍ୟ ଧୀରେ ଧୀରେ ଭଲ ହେବ। ଅଧିକ ନିବେଶ କରନ୍ତୁ ନାହିଁ, ସ୍ୱଳ୍ପ ନିବେଶ କରି ନୂତନ ବ୍ୟବସାୟ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ଆପଣ ଏ ମାସରେ ପ୍ରାପ୍ତି କରିପାରନ୍ତି। ଯଦି କାହାଠାରୁ ଧାର ଉଧାର ନେଇଥିଲେ କିମ୍ବା ଋଣଗ୍ରସ୍ତ ହୋଇଥିଲେ, ତାକୁ ତୁରନ୍ତ ଫେରସ୍ତ କରିବାର ସମୟ ଆସିଛି। ନଚେତ ଆଗାମୀ ଭବିଷ୍ୟତରେ ଆପଣଙ୍କ ଜୀବନରେ ସେସବୁ ବର୍ଡନ ଗୁଡ଼ିକ ରହିଯିବ, ଆପଣ ତାକୁ ସହଜରେ ସୁଝି ନ ପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଯେହେତୁ ଶୁକ୍ର ନିଚସ୍ଥ ହୋଇ ତୃତୀୟ ସ୍ଥାନରେ ଚଳନ କରିବେ, ସାନ ଭାଇ ଭଉଣୀଙ୍କୁ ନେଇ ସମ୍ପର୍କ ମଧ୍ୟ ସମୟ ସମୟ ହାନି ହୋଇପାରେ। ଯେଉଁମାନେ ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର ପରିଶ୍ରମ ଏ ମାସରେ ଭଲ ରହିବ ନାହିଁ, ଯାହାଫଳରେ କାର୍ଯ୍ୟଦକ୍ଷତାରେ କିଛି କମି ମଧ୍ୟ ପରିଲକ୍ଷିତ ହୋଇପାରେ। ତେଣୁ କଠିନ ପରିଶ୍ରମ ଆପଣ କରିବା ଆବଶ୍ୟକ। ଯାନ୍ତ୍ରିକ କର୍ମ କ୍ଷେତ୍ରରେ ଅଧିକ ଶୁଭଫଳ, ଏହା ସହିତ ଶିକ୍ଷା କ୍ଷେତ୍ରରେ ଅଧିକ ଶୁଭଫଳ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପଞ୍ଚମ ସ୍ଥାନରେ ମଙ୍ଗଳ, ରବି, ବୁଧଙ୍କର ସ୍ଥିତି ରହୁଥିବାରୁ ଏ ଯୋଗ ପ୍ରାୟତଃ ଟେକ୍ନିକାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ବା ଟେକ୍ନିକାଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। କିନ୍ତୁ ପାଠ ପଢ଼ାରେ ଟିକେ ସାମାନ୍ୟ ବ୍ୟାଘାତ ଉପୁଜିପାରେ। ମେଡିକାଲ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ନିଜ ଉପରେ ଆତ୍ମବିଶ୍ୱାସ ବୃଦ୍ଧି କରି ମାସର ପ୍ରଥମାର୍ଦ୍ଧରେ ଅଧିକ ଚେଷ୍ଟା ପ୍ରଚେଷ୍ଟା କରିବା ଆବଶ୍ୟକ। ମଙ୍ଗଳ ଯେହେତୁ ଆପଣଙ୍କର ପଞ୍ଚମ ଭାବର ଗ୍ରହ, ସେ ଅସ୍ତ ହୋଇ ମାସ ସାରା ଚଳନ କରିବେ, ତେଣୁ ଅଧିକ ପରିଶ୍ରମ କରିବା ଆବଶ୍ୟକ। କିନ୍ତୁ ପଞ୍ଚମ ସ୍ଥାନରେ ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ସ୍ୱସ୍ଥାନରେ ଚଳନ କରୁଥିବାରୁ ମାସର ପ୍ରଥମାର୍ଦ୍ଧ ଠାରୁ ଦ୍ୱିତୀୟାର୍ଦ୍ଧରେ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ ଉନ୍ନତି ପ୍ରଗତି କରିବେ ଏବଂ କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ସଫଳତାର ହାର ମାସର ପ୍ରଥମାର୍ଦ୍ଧ ଠାରୁ ଦ୍ୱିତୀୟାର୍ଦ୍ଧରେ ଭଲ ରହିବାର ସମ୍ଭାବନା ରହିଛି। ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଖାଦ୍ୟପେୟରେ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି। ଅଷ୍ଟମରେ ଶନିଙ୍କର ଚଳନ ରହୁଛି ଏବଂ ଶନି ସପ୍ତାହର ସ୍ଥିତି ରହୁଥିବାରୁ ହାଡ଼ ଗୋଡ଼ରେ ସମସ୍ୟା, ଶାରୀରିକ ଅସୁସ୍ଥତା ସମୟ ସମୟ ଆପଣ ଅନୁଭବ କରିବେ। ଖାଦ୍ୟପେୟରେ ଅନିୟମିତତା ସମୟ ସମୟ ଲାଗି ରହିବ। ପଞ୍ଚମରେ ରବି ମଙ୍ଗଳଙ୍କର ସ୍ଥିତି ରହୁଥିବାରୁ ପେଟ ଜନିତ ପୀଡ଼ା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ରବି ମଙ୍ଗଳ ମଧ୍ୟ ଚତୁର୍ଥ ସ୍ଥାନରେ ରହୁଥିବାରୁ ହୃଦୟ ଛାତିରେ ଯନ୍ତ୍ରଣା ସମୟ ସମୟ ଅନୁଭବ କରିପାରନ୍ତି। ଯଦି ସେସବୁ ରୋଗ ବ୍ୟାଧି ଆପଣଙ୍କର ରହିଛି, ତୁରନ୍ତ ଡାକ୍ତରଙ୍କର ପରାମର୍ଶ କରିବା ଆବଶ୍ୟକ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା ମିଶାମିଶି ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିଲେ ମଧ୍ୟ ଶାରୀରିକ ଅସୁସ୍ଥତା ରବିଙ୍କ କାରଣରୁ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। ଯେଉଁମାନେ 3 ମାସ ମଧ୍ୟରେ ଗର୍ଭଧାରଣ କରିଛନ୍ତି, ସେମାନେ ଡାକ୍ତରଙ୍କର ପରାମର୍ଶ ନେବେ। ବେଳେବେଳେ ରବି ମଙ୍ଗଳ ମଧ୍ୟ ମିସକ୍ୟାରେଜ ଇତ୍ୟାଦି ଉପୁଜାଇ ପାରନ୍ତି। ଦର୍ଶକ ବନ୍ଧୁ, ସନ୍ତାନମାନେ ଚିଡ଼ିଚିଡ଼ା ସ୍ୱଭାବର ଏ ମାସରେ ହୋଇପାରନ୍ତି। ତାଙ୍କର ଦେହ ପାର ଯତ୍ନ ଆପଣ ନେବା ଉଚିତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ସାମାନ୍ୟ ଖରାପ ସ୍ଥିତି ଉପୁଜିପାରେ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଅଧିକ ଦାମ୍ପତ୍ୟ ଜୀବନରେ ପ୍ରଭାବିତ ହୋଇପାରନ୍ତି। କାରଣ ଚତୁର୍ଥରେ ରବି ମଙ୍ଗଳ ରହୁଥିବାରୁ ପାରିବାରିକ ଅଶାନ୍ତି, ପାରିବାରିକ କଳହ ବୃଦ୍ଧି ପାଇବ ଏବଂ ଭଡ଼ା ଘର ମଧ୍ୟ ଆପଣ ପରିବର୍ତ୍ତନ କରିପାରନ୍ତି। ହଠାତ୍ ବିଭିନ୍ନ କାରଣକୁ ନେଇ, ପାରିବାରିକ ସମସ୍ୟାକୁ ନେଇ ଦାମ୍ପତ୍ୟ ଜୀବନରେ ସୁଖ କିଛି ହାନି ହେବାର ସମ୍ଭାବନା ଅଧିକ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଦାମ୍ପତ୍ୟ ଜୀବନରେ କିଛିଟା ତାରତମ୍ୟ ଅଭାବ ଯେଉଁ ସବୁ ରହିଥିଲା, ସେଥିରେ ସମାଧାନ ଆସିଯିବ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ଆପଣ ସଫଳ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଲଭ୍ ଲାଇଫର ସ୍ଥିତି ଯଦି ଦେଖିବା, ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ଲଭ୍ ଲାଇଫରେ ରହିଥିଲା, ବ୍ରେକଅପ୍ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଥିଲା, ସେଥିରେ ଧୀରେ ଧୀରେ ନିୟନ୍ତ୍ରଣ ଆସିବ। ମାସର ତୃତୀୟ ସପ୍ତାହ ଠାରୁ ଆପଣ ଲଭ୍ ଲାଇଫରେ ସାମାନ୍ୟ ସଫଳତା ପ୍ରାପ୍ତି କରିବେ। କିନ୍ତୁ ଶନିଙ୍କର ପ୍ରଭାବ ଏବଂ ରବି ମଙ୍ଗଳଙ୍କର ପ୍ରଭାବ ପଞ୍ଚମରେ ରହୁଥିବାରୁ ଆପଣ ଟିକେ ଜଗି ରଖି ପ୍ରପୋଜ କରିବା ଆବଶ୍ୟକ। ଏ ମାସରେ ପାରିବାରିକ ଜୀବନ କିପରି ରହିବ ପୂର୍ବରୁ ଆମେ ଜାଣିଲେ। ଯାନବାହନ ସମ୍ବନ୍ଧିତ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି ଏବଂ ବିଶେଷ କରି ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ କାର୍ଯ୍ୟ ଗୁଡ଼ିକ ନିୟନ୍ତ୍ରଣ ରହିବ। ଜମିବାଡ଼ି କାର୍ଯ୍ୟରେ ଉନ୍ନତି ଆସିବ 16 ତାରିଖ ପରଠାରୁ, କିନ୍ତୁ ଯାନବାହନ ସମ୍ବନ୍ଧିତ କାର୍ଯ୍ୟରେ ଟିକେ ଧୀରେ ସୁସ୍ଥେ କାର୍ଯ୍ୟ କରିବା ଆବଶ୍ୟକ। ଯେହେତୁ ଶୁକ୍ର ପ୍ରାୟତଃ ନିଚସ୍ଥ ରହିବେ, ଯାନବାହନ ସଂକ୍ରାନ୍ତୀୟ କାର୍ଯ୍ୟରେ ସାମାନ୍ୟ ସମସ୍ୟା ମଧ୍ୟ ଉପୁଜିପାରେ। ବିଦେଶ ଯାତ୍ରାର ସ୍ଥିତି ଯଦି ଦେଖିବା, ଆପଣଙ୍କର ଦ୍ୱାଦଶ ଭାବର ଗ୍ରହ ବୁଧ ପ୍ରାୟତଃ ଚତୁର୍ଥ ପଞ୍ଚମରେ ଚଳନ କରିବେ। କୌଣସି ମନୋରଞ୍ଜନ ପାଇଁ ଆପଣ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି କିମ୍ବା ଶିକ୍ଷା କ୍ଷେତ୍ରରେ କିଛି ସଫଳତା ପାଇବା ପାଇଁ ଆପଣ ମାସର ଦ୍ୱିତୀୟ ସପ୍ତାହ ଠାରୁ ବିଦେଶ ଯାତ୍ରା କରିବାର ସମ୍ଭାବନା ଏହା ବଢ଼ାଇବ। ମାସର ପ୍ରଥମାର୍ଦ୍ଧରେ ଘର ଠାରୁ ଦୂରକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ଶନି ସପ୍ତାହର ପ୍ରଭାବ ପ୍ରାୟତଃ ରହୁଥିବାରୁ ଆପଣ କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ। ଏହା ସହିତ ହନୁମାନ ଚାଳିଶା ପାଠ କରିବା ସହିତ ସୁନ୍ଦରାକାଣ୍ଡ ନିତ୍ୟଦିନ ଘରେ ପାଠ କରିବା ଆବଶ୍ୟକ। ଶୁକ୍ର ଅଶୁଭରେ ରହୁଥିବାରୁ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଗୁରୁବାର ଏବଂ ଶୁକ୍ରବାର ଦିନ ଗୋମାତାଙ୍କର ସେବା ଆପଣ ପ୍ରତ୍ୟେକ ଦିନ କରନ୍ତୁ। ରବି ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଅଶୁଭରେ ରହୁଛନ୍ତି, ନିଚସ୍ଥ ରହୁଥିବାରୁ ଆଦିତ୍ୟ ହୃଦୟ ସୂକ୍ତମ ପାଠ କରିବା ସହିତ ଆପଣ ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।